ବର୍ତ୍ତମାନ କିଛି ଯାତ୍ରୀ ଏଠାରେ ଭିଡ଼ ଜମିଛନ୍ତି।
ଜାଗାଟାର ନାଁ ହେଲା କନ୍ତରାପୁର କାଳୀ ମନ୍ଦିର।
କେତେ ବର୍ଷ ହେଲେ ଧରି ଏ ପୂଜା ଅନୁଷ୍ଠିତ ହେଉଛି?
ମୋର ପୂଜା କରିବାଟା ହେଲାଣି 30 ବର୍ଷ ଖଣ୍ଡେ ହେବ। ପୂଜାର ଆମର ହୁକୁମ ଆରମ୍ଭ ହେଲାଣି 40-50 ବର୍ଷ। 50 ବର୍ଷ ହେଲା ହୁକୁମଟି ଆରମ୍ଭ ହେଲାଣି। ମାଙ୍କର କୁକୁର କାମୁଡ଼ା ଔଷଧ ଖାଇବା, ଅନ୍ୟ ଅନ୍ୟ ଲୋକଙ୍କର ଯାହାର ଅସୁବିଧା ଭଲ ମନ୍ଦ ମାଆଙ୍କୁ ଡାକିଲେ ଯେ ମା ମୋତେ ତୋ ଏଇ ଜିନିଷଟା ମୋର ଭଲ ହେଇଗଲା, ମୁଁ ତୋ ପାଖରେ ପହଞ୍ଚିବି।
ଆଚ୍ଛା, ଏଠି ବିଶେଷ ଆକର୍ଷଣ କେମିତି ରହିଛି ଆଉ କ'ଣ କେମିତି ଆପଣ?
ପ୍ରଭାବ ସ୍ପିରିଟ୍ ରହୁଛି, ମାଆଙ୍କର ଯନ୍ତ୍ର ଅଛି ଜାଗାରେ। ଠାକୁରାଣୀଙ୍କର ମାନେ ଆଧ୍ୟାତ୍ମିକ ଉପରେ ଏଠି ଯିଏ ମାନେ ମାଆଙ୍କ କତିକି ଆସୁଛନ୍ତି, ଠାକୁରାଣୀ ଡାକୁଛନ୍ତି, ଯେଉଁ କାମଟା ତାଙ୍କର ଭଲ ହେଇଯାଉଛି। କୁକୁର କାମୁଡ଼ା ଲୋକ 100 ଦିନକୁ 100 150 ମିନିମମ୍।
ବିଶେଷ ଆକର୍ଷଣ ଏଠି କ'ଣ ରହିଛି? କେତେ ଦିନ ଠାକୁର ରୁହନ୍ତି?
ଠାକୁରାଣୀ ତଥାପି ତ ବଡ଼ବାପା ବାପା ସବୁ ସେ ସାଧନା ମାଆଙ୍କୁ ପୂଜା କରିଥିଲେ ନା, ସିଏ ତଥାପି ଏଇ ଠାକୁରାଣୀ ପୂଜା ଆମେ ଶୁଣିବାରେ ପ୍ରାୟ 3 ବର୍ଷ, 300 ବର୍ଷ, 300 ବର୍ଷ ପରେ ହେବ ଆମେ ଶୁଣିଛୁ।